ଯାହା ଇଚ୍ଛା କରିଥିଲି କରିବା ପାଇଁ କରିପାରିଲି, ହାରିଯାଇଛି। ଭାରତବର୍ଷର ଅନେକ ତଥ୍ୟ ରହିଗଲା।
କିଏ ପୁଣି ବୁଝୁ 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 ସାର୍ ଆସୁଛନ୍ତି। ସାର୍ ହେଉଛନ୍ତି ମୋ ବାପାଙ୍କର ସାଙ୍ଗ। ତ ସମସ୍ତେ ତ ସବୁ କଥା କହିସାରିଲେଣି। ହଠାତ୍ ମୋତେ ଆସି ପହଞ୍ଚିଲେ। ମୁଁ କହିଲି, ସାର୍, ମୁଁ କ'ଣ ନା ଆମେ ଟିକେ ବହିଟାକୁ କିଭଳି ଭାବେ ଆକୁ ପ୍ରଚାର ପ୍ରସାର କରାଯାଇପାରିବ। ମୁଁ କହିଲି, ସେ ଆପଣ କରିସାରିଲେଣି।
ସୁନ୍ଦର ହୋଇଥାଏ, ପ୍ରଚାରିତ ହୋଇଥାଏ ଏବଂ ପ୍ରସାରିତ ହୋଇଥାଏ। କାରଣ ଆପଣ ଭାବନ୍ତୁନି ଯେ ଆମେ ଆପଣଙ୍କୁ ଦୋଷାରୋପ କରୁଛୁ। ନା, ଆପଣମାନେ ଆମର ନମସ୍ୟ। ବହୁ ଦୃଷ୍ଟିରୁ ବହୁ କାମ ଆପଣମାନେ କରୁଛନ୍ତି।
ଯାହାଙ୍କର ଯେଉଁ ପୁସ୍ତକଟିର ଲେଖକ ହେଉଛନ୍ତି ନିଜେ ପ୍ରଫେସର କୃଷ୍ଣଚନ୍ଦ୍ର ମିଶ୍ର, ଯିଏ ମୋ ପାଖରେ ଅଛନ୍ତି ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ। ପୁସ୍ତକଟି ତାଙ୍କର ଏକ ଦୀର୍ଘ ଦିନର ପ୍ରୟାସ, ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ ମୂଲ୍ୟବାନ ସମୟକୁ ସେ ଦେଇ ଯେଉଁ ପୁସ୍ତକଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ଅନୈତିକ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଯେଉଁ ପ୍ରସ୍ତୁତ ହେଉଛି, ସେ ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ ଡାକିଛେ।
ଅନ୍ୟ ଦେଖିବା କି
ଯିବା। ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ମୋର ନାମ କୃଷ୍ଣଚନ୍ଦ୍ର ମିଶ୍ର। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ବିଭାଗର ମୁଖ୍ୟ ଓ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲି। ଅବସର ଗ୍ରହଣ କରିଛି। ଅର୍ଥନୀତିର ପ୍ରଫେସର ହେଇଥିଲେ ମଧ୍ୟ ମୋର ଓଡ଼ିଆ ଭାଷା ପ୍ରତି ମମତା ଥିଲା, ରହିଛି, ରହିବ।
ସାର୍, ଆଜି ପ୍ରେସ୍ ମିଟ୍ ଉଦ୍ଦେଶ୍ୟ କ'ଣ ରହିଛି?
ମୋର ଆଜି ଏଇ ଲକ୍ଷ୍ୟ ହେଉଛି ଯେ ଏଇ କାଲି ଯେଉଁ ଗ୍ରନ୍ଥଟି ଉନ୍ମୋଚିତ ହେବ, କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର, ସେଇ ଗ୍ରନ୍ଥଟିର ଉନ୍ମୋଚନ ହେଉଛି କାଲି। ତେଣୁ ଆପଣମାନେ କାଲି ଯେଉଁ ସଭାଟି ହେବ, ସେଇ ବିଷୟରେ ଟିକେ ସବିସ୍ତୃତ ବିବରଣୀ ପ୍ରଦାନ କରିବେ। ସାରା ଓଡ଼ିଶାରେ ଏହା ପରିବ୍ୟାପ୍ତ ହେବ। କାରଣ ଏପରି ପୁସ୍ତକ, କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର ଏପରି ପୁସ୍ତକ, ଯାହା ବନ୍ଧୁମାନଙ୍କର କହୁଥିଲେ, ଆଗରୁ କହିଦେଇଛନ୍ତି, ଗୋଟିଏ ପୁସ୍ତକରେ କୌଣସି ଏପରି ବସ୍ତୁ, ଏପରି କଳା ସ୍ଥାପତ୍ୟ ପ୍ରତ୍ନ ବିଷୟରେ କିଛି ନାହିଁ, ଲେଖାଯାଏ ନାହିଁ। ସମସ୍ତେ ଗୋଟିଏ ଗୋଟିଏ ବିଷୟକୁ ନେଇ ଗୋଟିଏ କରିଛନ୍ତି। ମୁଁ ଚାହିଁଲି ଯେ ଭାରତବର୍ଷର ଏବଂ ଓଡ଼ିଶାକୁ ମିଶାଇ ଯେତେ ମନ୍ଦିର, ଯେତେ ଗୁମ୍ଫା ରହିଛି, ଯେତେ ପ୍ରତ୍ନତତ୍ତ୍ୱ ସ୍ଥାନମାନ ରହିଛି, ସମସ୍ତର ବିଷୟବସ୍ତୁ ରହୁ। ଜଣେ ଯଦି ଗବେଷଣା କରିବ ଯେ ଗୋଟିଏ ସ୍ଥାନରେ ସମସ୍ତ ତଥ୍ୟ ସେ ପାଇପାରିବ। ତେଣୁ କାଲି ଯେ ଉତ୍ସବଟି ହେବ, ତାର ଟିକେ ଅଧିକ ପ୍ରସାର ଘଟୁ, ଓଡ଼ିଶାର କୋଣେ କୋଣେ ଯେଭଳି ଯାଉ, ଏହା ମୁଁ ଚାହୁଁଛି।
ସାର୍, ସାର୍, କାଲି କିଏ କିଏ ଆସିବେ ଉନ୍ମୋଚନ?
ଏ ହେଉଛି ଶ୍ରୀକ୍ଷେତ୍ର ଧାମ। କାଲି ଆମର ଆସୁଛନ୍ତି ପ୍ରଫେସର କୁଳାଧିପତି ପ୍ରଫୁଲ୍ଲ କୁମାର ମିଶ୍ର, ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ, ଇଏ ରହିଛନ୍ତି ଆମର ସମ୍ମାନିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି। ଏହାଛଡ଼ା ସମୀକ୍ଷକ ଅଛନ୍ତି ପ୍ରଫେସର ଉମାକାନ୍ତ ସୁବୁଦ୍ଧି, ଯିଏ ଥିଲେ କାଉନସିଲ ଅଫ ହାୟର ଏଜୁକେସନର ଆମର ଚେୟାରମ୍ୟାନ୍ ଯିଏ ଥିଲେ। ଆଉ ଜଣେ ଆସୁଛନ୍ତି ସାମନ୍ତ ଚନ୍ଦ୍ରଶେଖର କଲେଜ ପ୍ରଫେସର ଡକ୍ଟର ସଙ୍ଗୀତା ମିଶ୍ର। ଏମାନେ ସମୀକ୍ଷା କରିବେ ପୁସ୍ତକର। ଏତଦ୍ ବ୍ୟତୀତ ବକ୍ତା ରୂପେ ଅଛନ୍ତି ପୁରୀର ସାରଙ୍ଗଧର ରାୟଗୁରୁ, ପୁରୀର ସାରଙ୍ଗଧର ରାୟଗୁରୁ, ସୁରେନ୍ଦ୍ର କୁମାର ମିଶ୍ର, ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଆମର ଭୁବନେଶ୍ୱରର ଯେ ପୌରୁଷର ସମ୍ପାଦକ ଅଛନ୍ତି ଡକ୍ଟର ଅସିତ ମହାନ୍ତି, ଅସିତ ମହାନ୍ତି। ଆଉ କିଏ ରହିଲେ? ତ୍ରିନାଥ ପଟ୍ଟନାୟକ ଦେହ ଅସୁସ୍ଥ ଅଛି, ସେ ଖବର ଦେଇଛନ୍ତି, ମୁଁ ଯାଇପାରୁନି, ତାଙ୍କର ଗୋଡ଼ ପଡ଼ିଗଲେ, ଭାଙ୍ଗି ଯାଇଛି।
ସାର୍, କେତୋଟି ବହି ଉନ୍ମୋଚନ ଆପଣ ସାର୍ ହେବ?
11ଟି ବହି ବାହାରିବ, 11ଟି ଗ୍ରନ୍ଥ। ଗୋଟିଏ ଗ୍ରନ୍ଥ, ଗୋଟିଏ ନାଁ ହେଉଛି କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର। କିନ୍ତୁ ଏ ସମସ୍ତ ଏଇ ବହି ନାଁରେ 11ଟି ବର୍ତ୍ତମାନ ବାହାରି, 11ଟି ଭାଗ। ଯେମିତି ଜଗନ୍ନାଥ ଲେଖିଲେ ଓଡ଼ିଆ ଭାଗବତ 11ଟି ସ୍କନ୍ଧରେ, ଇଏ ସେମିତିକା ନାଁଟି ହେଲା କଳା ସ୍ଥାପତ୍ୟରେ ଭାରତ ଆବିଷ୍କାର, କିନ୍ତୁ ଏଥିରେ ରହୁଛି 11ଟି ଖଣ୍ଡ। ଏଥିରେ ଅନେକ ବହି ଫଟୋଚିତ୍ର, ପ୍ରାୟ 5000ରୁ ଅଧିକ ଫଟୋଚିତ୍ର ରହିଛି। ଜଣେ କେବଳ ଫଟୋଚିତ୍ର ଦେଖିଦେବ, ଏ ସମଗ୍ର ଭାରତୀୟ ସଭ୍ୟତା ସେ ଭାବିବ ସବୁ ଦେଖୁଛି। ଇଏ ବହି ହେଉଛି ଆମ ଭାରତୀୟ ସଭ୍ୟତା ଦର୍ପଣ ତୁଲ୍ୟ।
Sir, okay.
ଜୟ ଜଗନ୍ନାଥ।